ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସନ୍ କରିବା ଗୋଟେ ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡ଼ରର ମରିଜ କେମିତି ପ୍ରସ୍ତୁତ କରେ ସୋସାଇଟିରେ କିମ୍ବା କେମିତି ଚିହ୍ନିତ କରିବା। ଆଉ ସେ ବ୍ୟକ୍ତିତ୍ୱଙ୍କ କାହାଣୀ ଜାଣିକିନା ଆମେ ବହୁତ ସାରା ଜିନିଷ ଶିଖିପାରିବା ଯେ କେଉଁଟା କରିବା କଥା ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡ଼ରରେ ଆଉ କ'ଣ ନ କରିବା କଥା। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକିଆଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡ଼ର ସ୍ପେଶାଲିଷ୍ଟ ଆଉ ଗୋଟେ ଡି ଆଡ଼ିକ୍ସନ୍ ସ୍ପେଶାଲିଷ୍ଟ। ତ ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡ଼ର ବିଷୟରେ ଆମେ ଗୋଟେ ଲୋକଙ୍କର ଉଦାହରଣ ନେବା। ଇଏ ଆମ ପାଖକୁ ଆସିଥିଲେ 2 ବର୍ଷ ତଳେ ଆଉ ଆମରି ସେଣ୍ଟରରେ ଚିକିତ୍ସିତ ହେଇଥିଲେ। ଆମ ପାଖକୁ ଯେତେବେଳେ ଆସିଥିଲେ, ଆମେ ୟାଙ୍କୁ ପଚାରିଲୁ କ'ଣ ଅସୁବିଧା ହେଉଛି। ତ ସେ ପ୍ରଥମ ଜିନିଷ ଆମକୁ କହିଲେ ଯେ ମୋର ଏ ଅସୁବିଧା ସାର୍ ଆଜିକା ନୁହଁ, ଅବି କିଛି ଅସୁବିଧା ବି ନାହିଁ, ମୋତେ ଖାଲି ମୋ ସ୍ୱାମୀ ଜବରଦସ୍ତି କଲେ ଏଠି ନେଇକିନା ଆସିବା ପାଇଁ ବୋଲି ମୁଁ ଆସିଲି, ନହେଲେ ମୁଁ ତ ଏଠିକି ଆସିବି ନଥାନ୍ତି। ଆମେ ପଚାରିଲୁ କ'ଣ ଅସୁବିଧା ଅଛି। ତ ତାଙ୍କ ସ୍ୱାମୀ କହିଲେ ଯେ ଇଏ କିଛି କୁହନ୍ତୁ, ତାପରେ ମୁଁ କହିବି। ତ ପ୍ରଥମ ଜିନିଷ ହେଲା ଯେ ସେ ଛୁଆ ଦିନରୁ ହିଁ ଛୋଟ ଛୋଟ କଥାରେ ବ୍ୟସ୍ତ ହେଇଯାଆନ୍ତି, ଯେମିତିକି ହୋମୱାର୍କ କରିପାରୁନି, କାଲି ଟିଚର ବହୁତ ଜୋରରେ ପିଟିବେ, କାଲି ଯଦି ମୁଁ ସ୍କୁଲ ଠିକ୍ ଟାଇମ୍ରେ ନ ପହଞ୍ଚି ପାରିଲି ତାହେଲେ କ'ଣ ହେବ, ମୋତେ ସ୍କୁଲରୁ କାଢ଼ିଦେବେ। ତ ଏଗୁଡ଼ା ବହୁତ ଛୋଟ ଛୋଟ ଜିନିଷ ଯେଉଁଥିରେ କି ପ୍ରାୟ ଲୋକ ବେଶୀ ବ୍ୟସ୍ତ ନିଅନ୍ତିନି, କିନ୍ତୁ ସେ ବହୁତ ଟେନସନ୍ ନିଅନ୍ତି। ତ ରାତି 2ଟା 3ଟା ପର୍ଯ୍ୟନ୍ତ ବସିକିନା ବି ହୋମୱାର୍କ ସେ କରନ୍ତି, ଯେତେ କଷ୍ଟରୁ ଯେତେ କଷ୍ଟ। ଆଉ ସ୍କୁଲ ଯଦି ଗୋଟେ ମିନିଟ୍ ବି ଲେଟ୍ ହେଇଗଲା, ତାହେଲେ ଯେମିତି ସେ ବହୁତ ଛାନିଆ ହେଇଯାଆନ୍ତି ଆଉ କୁହନ୍ତି ଯେ ମୁଁ ସ୍କୁଲ ଯିବି ବି ନାହିଁ। ତ ଛୋଟ ଛୋଟ କଥାରେ ଭାରି ବ୍ୟସ୍ତ ହୁଅନ୍ତି। ସବୁ ଜିନିଷ ପାଠ ପଢ଼ାରେ ସିଏ ନିୟମ କାନୁନ ମାନିକିନା ପାଠ ପଢ଼ନ୍ତି, କାହିଁକି ତାଙ୍କୁ ସବୁଦିନ ଲାଗେ ଯେ କାଲି କାଳେ ଟିଚର ସରପ୍ରାଇଜ୍ ଟେଷ୍ଟ ନେଇଯିବେ କି, କାଳେ ସରପ୍ରାଇଜିଂଲି ସେ ଟେଷ୍ଟର ରେଜଲ୍ଟଟା ଫାଇନାଲରେ ଆମର ଲାଗୁ ହେବ କି। ତ ସେଇ ଭାବିକିନା ସବୁଦିନ ସବୁ ପାଠ ଠିକ୍ ଭାବରେ ଶେଷ କରନ୍ତି, ଠିକ୍ ଟାଇମ୍ରେ ପହଞ୍ଚନ୍ତି। ଆଉ ଏଇଟା କରିକିନା ସିଏ ଷ୍ଟୁଡେଣ୍ଟ କ୍ୟାରିୟରରେ ବହୁତ ଭଲ ମାର୍କ ରଖିଥିଲେ। କିନ୍ତୁ ଯେମିତି ଧୀରେ ଧୀରେ ଆଗାମୀ ଦିନରେ ଆଗକୁ ଗଲେ, +2 ପଢ଼ିଲେ କିମ୍ବା ତା ଆଗକୁ ଗଲେ, ସେତେବେଳେ ଅସୁବିଧା କ'ଣ ହେଲା ନା ପାଠର ଭଲ୍ୟୁମ୍ଟା ବହୁତ ବଢ଼ିଗଲା, ଯାହା ଯୋଗୁଁ କି ସିଏ ଆଉ କଷ୍ଟ କରିକି ସବୁ ପାଠ ସବୁଦିନ ପଢ଼ିପାରିଲେନି। ତ ତାଙ୍କୁ ବହୁତ ଟେନସନ୍ ଲାଗିଲା। ତ ପାଠ ପଢ଼ାରେ ସେ ଧୀରେ ଧୀରେ ଡ୍ରପ୍ କଲେ। ଏମିତି ହେଲା ଯେ ସିଏ ସେମିଷ୍ଟର ପରୀକ୍ଷା ଦିଅନ୍ତିନି, ଆନୁଆଲ୍ ଏକ୍ଜାମ୍ ଦିଅନ୍ତିନି। ଆଉ ଥରେ ବ୍ୟାକ୍ ପେପର୍ ବି ଲାଗିଲା ତାଙ୍କ +2 ସାଇନ୍ସରେ, କାହିଁକିନା ସେ କହିଲେ ମୁଁ ପରୀକ୍ଷା ପାଇଁ ଠିକ୍ ଭାବରେ ପଢ଼ିନି, ତ ମୁଁ ପରୀକ୍ଷା ଦେବିନି, ମୁଁ ନେକ୍ସଟ ଇୟର୍ ଦେବି। ତ ଏମିତି କହିକିନା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲେ। କିନ୍ତୁ ଦେଖିଲା ବେଳକୁ ସପ୍ଲିମେଣ୍ଟାରୀ ପରୀକ୍ଷାରେ ସେ ଟପ୍ କଲେ, କାହିଁକି ସେ ପାଠ ଠିକ୍ ପଢ଼ିଥିଲେ, କିନ୍ତୁ ତାଙ୍କ ମନରେ ଭୟ ରହୁଥିଲା ଯେ ଯଦି ମୁଁ ଠିକ୍ ଭାବରେ ନ ପଢ଼ିପାରିଲି ତାହେଲେ ମୁଁ ପରୀକ୍ଷା ଦେଇପାରିବିନି। ତ ଏଇଟା ଅସୁବିଧା ହେଲା ସେତେବେଳେ। ଆ ପରେ କ'ଣ ହେଲା, ସେ ଚାକିରି କଲେ। ଚାକିରି ଯାଇକିନା କଲେ IT ଫର୍ମରେ। ସେତେବେଳେ ଗଲେ ହାଇଦ୍ରାବାଦ। ସେଠି ଗଲା ପରେ ଅସୁବିଧା କ'ଣ ହେଲା, ସବୁ ଛୋଟ ଛୋଟ କଥାକୁ ମନକୁ କିମ୍ବା ଦେହକୁ ଧରିନେଲେ ଆଉ ବହୁତ ସେନ୍ସିଟିଭ୍ ହେଲେ। ସବୁବେଳେ ଘରେ କମ୍ପ୍ଲେନ୍ କରନ୍ତି ଯେ ଆଜି ବସ୍ ଏମିତି କଲେ, ବସ୍ ଏମିତି କଲେ। ସେଇ ଅଫିସରେ ତାଙ୍କର ଗୋଟେ କଜିନ୍ ଭାଇ ବି କାମ କରୁଥିଲା। ସିଏ ସବୁବେଳେ କୁହେ ଯେ ଆକୁ ତ ଏକଲା ଗାଳି ପଡ଼ୁନି, ଗାଳି ତ ସମସ୍ତଙ୍କୁ ପଡ଼ିଲା, ଆଉ ଏଇଟା ତ ନର୍ମାଲ କଥା, ସିଏ କାହିଁ ଏତେ ଭାବୁଛି, ଏମିତି ଭାବନା, ଏମିତି ଛାଡ଼ିଦେ, ଖାଲି ତତେ ନାହିଁ, ବସ୍ ମାନେ ଏମିତି ହିଁ ଗାଳି କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ। ନା ନାଇଁ ନାଇଁ, ବସ୍ ମୋତେ ଭଲ ପାଆନ୍ତିନି, ସେଇ ଯୋଗୁଁ ମୋତେ ଏମିତି କହିଲେ। ଆଉ ଏମିତି ବି ହୁଏ ଯେ ଯଦି ଗୋଟେ ଛୋଟରୁ ଛୋଟ ଲିଭ୍ ଆପ୍ଲିକେସନ୍ ବି ପକାଇବାର ଥିବ, ସେ କହିବ ଯେ ନାଇଁ, ମୁଁ ଟିମ୍ ଲିଡରକୁ ଯାଇକିନା କହିପାରିବିନି, ସେ ମୋତେ ଯେ ଚାକିରିରୁ କାଢ଼ିଦେଲେ ଆଉ ମୋ ନାଁରେ ଲେଖିଦେଲେ ମୋତେ ଆଜୀବନ କାଳ ଆଉ କେଉଁ IT company ଚାକିରିରେ ନେବନି। ବହୁତ ଛୋଟ ଜିନିଷ, କିନ୍ତୁ ଆ ଯୋଗୁଁ ସେ ବର୍ଷ ଯାକ କେବେ ଛୁଟି ବି ନିଅନ୍ତିନି। ଯେତେରୁ ଯେତେ ଅସୁବିଧା ହୁଏ ମନ ମାରିକିନା କାମ ହିଁ କରନ୍ତି। ଆଉ ସବୁବେଳେ ଯେତେବେଳେ ଏଇ ଜିନିଷଟା ତାଙ୍କୁ ଫେସ୍ କରିବାକୁ ନ ପଡ଼େ କିମ୍ବା ଟିମ୍ ଲିଡର ପାଖକୁ ଯିବାକୁ ନ ପଡ଼େ, ତାଙ୍କୁ ଆଉ ଆଙ୍ଗଜାଇଟି ହୁଏନି ସତରେ, କେବେ କିଛି ଅସୁବିଧା ଲାଗେ ବି ନାହିଁ ତାଙ୍କୁ। କିନ୍ତୁ ଯଦି କିଛି କଥା ହେବାକୁ ପରେ ଭାରି ଛାନିଆ ହେଇଯାଆନ୍ତି, ଭାବନ୍ତି ଯେ ଚାକିରି ଅବି ଏକା ପଳେଇବ, ତାଙ୍କର ଅବି ଟର୍ମିନେସନ୍ ହେଇଯିବ। ତାପରେ ବାହା ହେଲେ। ବାହା ହେଲା ପରେ ଲାଗିଲା ଯେ ତାଙ୍କ ପାର୍ଟନର ସବୁବେଳେ ତାଙ୍କୁ ଛାଡ଼ି ଦେଇକି ପଳେଇବ, ତାଙ୍କ ଇନଲଜ୍ ମାନେ ଭଲ ନାହାନ୍ତି, ତାଙ୍କ ଶାଶୁ ଶ୍ୱଶୁର ସବୁବେଳେ ତାଙ୍କ ବିରୁଦ୍ଧରେ ଭାବୁଛନ୍ତି। ଶାଶୁ ଯଦି କହିଦେଲେ ଯେ ଥାଳିଟା ଏଠି ରଖିଦେଲେ, ସେ ମୋତେ ଏଇ କାହିଁ କହିଲେ ଏଠି ରଖିବା ପାଇଁ, ମୋ ବିରୁଦ୍ଧରେ କାହିଁ ଏମିତି କହିଲେ, ଆଉ ତ କାହାକୁ କହିଲେନି ଥାଳି ରଖିବା ପାଇଁ। ଯଦି ତାଙ୍କ ପିଲା ତାଙ୍କୁ ନ ଅନେଇଲା କିମ୍ବା ତାଙ୍କୁ ହଗ୍ କରିବା ଛାଡ଼ିକିନା ମାଉସୀ କିମ୍ବା ତାଙ୍କର ଇନଲଜ୍ ମାନଙ୍କୁ କାହାକୁ ହଗ୍ କରିଦେଲା, ସେ କହିବ ମୋ ଛୁଆ ଆଉ ମୋତେ ଭଲ ପାଇବନି, ମୁଁ ଆଉ ତା ମା ହେବିନି, ମୁଁ ଘର ଛାଡ଼ିକିନା ପଳେଇବି, ମୋ ଛୁଆ ତ ଖାଲି ତାଙ୍କୁ ହିଁ ଭଲ ପାଉଛି, ମୋତେ ଦେଖିକିନା ସ୍ମାଇଲ୍ କାହିଁ କରୁନି। ଏଇ ଛୋଟ ଛୋଟ ଜିନିଷକୁ ବି ସେ ବହୁତ ବଡ଼ ଆକାରରେ ଭାବିଲେ। ତାପରେ ତାଙ୍କ ଶାଶୁଙ୍କର ଦେହ ଖରାପ ହେଲା।
ଦେହ ଖରାପ ହେଲା ପରେ ସେ ଭାବିଲେ ଯେ ତାଙ୍କୁ ଦେହ ଖରାପ ହେଉଛି, ତାହେଲେ ଅବି ଘର କେମିତି ଚାଲିବ? ଏଇ ରୋଗଟି ଯଦି ମୋତେ ବି ହେଇଯିବ, ତାହେଲେ ମୋ ପିଲାର କ'ଣ ହେବ? ଏଇଆ ଭାବିକିନା ସେ 10ରୁ 15 ଦିନ ଘରୁ ବାହାରିଲେନି, ରୁମ୍ରୁ ବି ବାହାରିଲେନି, ଚାକିରିକୁ ବି ଗଲେନି। ଆଉ ଯେମିତି ଏଇଟା ଏମିତି ଲାଗି ରହିଲା 6 ମାସ ଧରିକିନା, ତାପରେ ତାଙ୍କ ସ୍ୱାମୀ କାହାଠୁ ଶୁଣିକିନା ଆମ ପାଖକୁ ଧରିକିନା ଆସିଲେ। ସେ ଶୋଇ ବି ପାରୁଛନ୍ତି, ଖାଇ ବି ପାରୁଛନ୍ତି, କାମ ବି କରୁଛନ୍ତି ୱାର୍କ ଫ୍ରମ୍ ହୋମ୍, କିନ୍ତୁ ଏଇଭଳିଆ ଅଜୀବ ଗରିବ ଓଭର ଥିଙ୍କିଂ ତାଙ୍କ ମନରେ ଆଉ ନେଗେଟିଭ୍ କିମ୍ବା ନକାରାତ୍ମକ ଫ୍ୟୁଚର୍ ଉପରେ ଭାବନା ତାଙ୍କ ମନରେ ଚାଲୁଛି। ଆଉ ସଦା ସର୍ବଦା ତାଙ୍କର ମୁଣ୍ଡ ବ୍ୟଥା ରୁହେ, ସଦା ସର୍ବଦା, ସକାଳୁ ନେଇକିନା ରାତି ଯାକେ, ରାତିରୁ ନେଇକିନା ସକାଳ ଯାକେ। ଶୋଇଲା ବେଳେ ବି ରାତିରେ ତାଙ୍କୁ ମୁଣ୍ଡ ବିନ୍ଧୁଥାଏ। ତାଙ୍କ ସ୍ୱାମୀ ତାଙ୍କ ମୁଣ୍ଡ ଘଷି ଦିଅନ୍ତି, ତାହେଲେ ହିଁ ଯାଇକିନା କମେ। ଆଉ ଛୋଟରୁ ଛୋଟ କାମ, ଘରେ ଯାଇକିନା ଖାଲି ଚା କପ୍ଟା ଏଇଠୁ ନେଇକିନା ସେଠି ରଖିଲା ବେଳକୁ ବି ତାଙ୍କୁ ଥକା ଥକା ଲାଗେ, ତାଙ୍କୁ ଭଲ ଲାଗେନି। ଆଉ ଛୋଟ ଛୋଟ କଥାରେ ସେ ଚିଡ଼ି ବି ଯାଆନ୍ତି। ତ ଏଇଭଳିଆ ଲକ୍ଷଣ ଦେଖିଲା ପରେ ଆମେ ତାଙ୍କୁ ଡାଇଗ୍ନୋସିସ୍ କଲୁ କିଛିଟା ବ୍ଲଡ଼ ଟେଷ୍ଟ ଦ୍ୱାରା, କିଛିଟା ହର୍ମୋନାଲ ଟେଷ୍ଟ ବି କରାହେଲା, କାହିଁକି ସିଏ 40 ବର୍ଷ ପାଖାପାଖି ହେଲେଣି, କାଳେ ତାଙ୍କର ମେନୋପଜ୍ କିଛି ହେଲାଣି। 45ରୁ 50 ଭିତରେ ହୁଏ, ତ 40 ଇୟର୍ରେ ଆମେ ତାଙ୍କର ଟେଷ୍ଟ କରିବା ବି ଦରକାର ଥିଲା। ତ ସେ ସବୁ ନର୍ମାଲ ଆସିଲା, ଥାଇରଏଡ଼ ବି ନର୍ମାଲ ଆଇଲା, CBC ବି ନର୍ମାଲ, ECG ବି ନର୍ମାଲ। ଆଉ ତା ବାଦରେ ତାଙ୍କର ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡ଼ର କ୍ୱେଶ୍ଚନିୟର ପକାହେଲା, ତା ଦେହରେ ବହୁତ ହାଇ ଲେଭେଲ୍ ଅଫ୍ ସିଭିଆରିଟି ଆଇଲା ତାଙ୍କର। ତାପରେ ଆମେ ଡିସାଇଡ଼୍ କଲୁ ବୁଝିବା ପାଇଁ ଯେ ଏଇଟା ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡ଼ର। ଆଉ ଆମରି ସେଣ୍ଟରରେ ତାଙ୍କର ଚିକିତ୍ସା ଷ୍ଟାର୍ଟ କରାହେଲା। ଚିକିତ୍ସା ଷ୍ଟାର୍ଟ କରାହେଲା ପରେ ସେ ଆମକୁ ଫାଷ୍ଟ ଜଣେଇଲେ ଯେ ମୁଁ ତ ଖାଉଛି ଆଲପ୍ରାକ୍ସ ବଟିକା ଲାଷ୍ଟ 13 ବର୍ଷ ହେଲାଣି। ସେଇଟା ତାଙ୍କୁ କେଉଁ ଘରୋଇ ଡାକ୍ତର, ମେଡ଼ିସିନ ସ୍ପେଶାଲିଷ୍ଟ ଦେଇ ଦେଇଥିଲେ ଯେ ଛାନିଆ ଲାଗୁଛି, ଆଉ କହିଥିଲେ ତାଙ୍କୁ ଯେ ଷ୍ଟ୍ରେସ୍ ହେଉଛି, ଯେତେବେଳେ ଷ୍ଟ୍ରେସ୍ ଲାଗିବ ଏଇଟା ଖାଇବ। ତ ସେ ସବୁବେଳେ 2 ଷ୍ଟ୍ରିପ୍ ଆଲପ୍ରାକ୍ସ ଧରିକିନା ତାଙ୍କ ପାଖରେ ବୁଲୁଥାନ୍ତି। ବାହାରକୁ ଗଲେ ବି ସେଇଟା ନେଇକିନା ଯିବେ। ଝାଡ଼ା ବାନ୍ତି ବଟିକା ପଛେ ନେବେନି, କିନ୍ତୁ ଆଲପ୍ରାକ୍ସ ବଟିକା ନେଇକିନା ଯିବେ। ବାହାଘର ହେଲେ ବି ଖାଇବେ, ଟିମ୍ରେ ମିଟିଂ ହେଲେ ବି ଖାଇବେ, ରାତିରେ ଛୁଆ ପାଖରେ ଶୋଇବାର ବି ଥିବ ତାହେଲେ ବି ଖାଇବେ, ଛୁଆ ଯଦି ସ୍କୁଲ ବାହାରକୁ ଗଲା ତାହେଲେ ବି ଖାଇବେ। ଆଉ ପ୍ରାୟ ସମୟ ତାଙ୍କ ମନ ଭିତରେ ଚିନ୍ତା ଆଜିକାଲି ଚାଲି ରହିଛି ଯେ ଛୁଆର କ'ଣ ହେଇଯିବ ବୋଲି। ତ ଏଇ ଯେଉଁ ଅସୁବିଧାଟା ହୁଏ, ଆ ପାଇଁ ଟ୍ରିଟମେଣ୍ଟ ଯେତିକି ଦରକାର ମେଡ଼ିସିନର, ସେତିକି କାଉନସେଲିଂ ବି ଦରକାର। ତ ଏଇଟା ବି ଆମେ ଆପଣଙ୍କୁ ଉଦାହରଣ ଦେଇକିନା ବୁଝିବୁ। ଟ୍ରିଟମେଣ୍ଟ ନେଲା ପରେ ସିଏ ଫାଷ୍ଟ ରାଜି ହେଲେନି। ସେ କହିଲେ, ଆଲପ୍ରାକ୍ସରେ ମୋର ସବୁ ପ୍ରୋବ୍ଲେମର ସମାଧାନ ହେଇଯାଉଛି, ତ ମୁଁ ଆଉ କାହିଁ ଟ୍ରିଟମେଣ୍ଟ ନେବି? କିନ୍ତୁ ତାଙ୍କୁ ବହୁତ କିନା ବୁଝା ହେଲା ଯେ SSRI ହେଲା ଟ୍ରିଟମେଣ୍ଟ ଅଫ୍ ଚଏସ୍, ଯାହା ଯୋଗୁଁ କି ଏ ଅସୁବିଧା ସମ୍ପୂର୍ଣ୍ଣ ଜଡ଼ଠୁ ଠିକ୍ ହେଇଯିବ। 13 ବର୍ଷ ଧରିକି ମେଡ଼ିସିନ ଖାଇବା ପରେ ଆପଣଙ୍କୁ ଆଡ଼ିକ୍ସନ୍ ହେଇଯାଇଛି ଆଲପ୍ରାକ୍ସର, ଯେଉଁଟାକି ଘରୋଇ ଡାକ୍ତରକୁ ଆପଣ ବିନା ପଚାରିକିନା ଖାଇ ଚାଲୁଛନ୍ତି, ଆଉ ସେଇଟା ଠିକ୍ ନୁହଁ। ତାପରେ ତାଙ୍କୁ ଏଇ ଜିନିଷଟା ବୁଝା ହେଲା ଯେ ଏଇଟାକୁ ଟିକେ ଲମ୍ବା ପରିସ୍ଥିତି ପାଇଁ ବର୍ଷେରୁ 2 ବର୍ଷ ଖାଇବାକୁ ପଡ଼ିବ। ବହୁତ ନ ମାନିକିନା ବି, ଟେନସନ୍ରେ ରହିକିନା ବି ସେ ଖାଇଲେ। ଖାଇଲା ପରେ ସେ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁ କଲେ। ମଝିରେ ମାସେ ଛାଡ଼ି ଦେଇଥିଲେ, ଯେତେବେଳେ କି ଅସୁବିଧା ପୁଣି ବଢ଼ି ଯାଇଥିଲା। କିନ୍ତୁ ଆମ ସେଣ୍ଟରକୁ ବାପସ ପୁଣି ଆସିଲେ ଦେଢ଼ 2 ମାସ ପରେ, ଆଉ ଆସିକି କଣ୍ଟିନ୍ୟୁ କଲେ। 6 ମାସ କଣ୍ଟିନ୍ୟୁଅସ୍ ମେଡ଼ିସିନ ପରେ ସେ ନିଜେ କହିଲେ ଯେ ମୋତେ 30ରୁ 40% ରିଲାକ୍ସ ଲାଗୁଛି, ମୁଁ ଥୟ ହେଇକିନା ବସି ପାରୁଛି, ଯେତିକି ଚିଡ଼ୁଥିଲି ଆଉ ଚିଡ଼ୁ ନାହିଁ, ମୁଣ୍ଡ ବିନ୍ଧା ଅଧାଠୁ ଅଧିକ କମିଯାଇଛି, ମୁଁ ମୋ ପିଲା ସାଙ୍ଗେ ଖେଳାଖେଳି କରିପାରୁଛି। ଆଲପ୍ରାକ୍ସ ବଟିକା ମୁଁ ଯେମିତି ଦିନକୁ 4ଟାରୁ 5ଟା ଖାଉଥିଲି, ଆଜିକାଲି ଫାଳେ ବି ଖାଉନି ଆଉ, କିମ୍ବା 3-4 ଦିନରେ ଥରେ ଖାଉଛି। ଆଉ ଟିମ୍ ମିଟିଂ କିମ୍ବା ବସ୍ଙ୍କ ସାଙ୍ଗରେ ଡିସ୍କସନ୍ ମୁଁ ପଏଣ୍ଟ ଟୁ ପଏଣ୍ଟ ଡାଇରେକ୍ଟଲି କରିପାରୁଛି। ଆ ସତ୍ତ୍ୱେ ଗୋଟେ ଅସୁବିଧା ତାଙ୍କର ସବୁବେଳେ ରହୁଥିଲା, ସେଇଟା ହେଲା ଯେ ଛୁଆକୁ ନେଇକିନା। ଯେମିତିକି ଗୋଟେ ଆମେ ଉଦାହରଣ ଦେବୁ ଯେ ଗୋଟେ ସନ୍ଧ୍ୟା 6ଟା ବେଳେ ଯଦି କିଏ କବାଟ ଖଟଖଟ କଲା ଆଉ ସେତେବେଳେ ତାଙ୍କ ପିଲା ବାହାରକୁ ଖେଳିବାକୁ ଯାଇଛି, ତାଙ୍କ ମନରେ ସିଧାସଳଖ ମନକୁ ଚିନ୍ତା ଆସେ ଯେ ମୋ ପିଲାଟା ପଡ଼ିଯାଇଛି, ତା ମୁଣ୍ଡ ଫାଟି ଯାଇଥିବ, ସେ ଲୋକ ତାଙ୍କୁ ଧରିକିନା ଆସିଛି, ତ ମୋତେ ଖରାପ ନ୍ୟୁଜ୍ ଦେବ। କିନ୍ତୁ ସେଇ ଜାଗାରେ ତାଙ୍କ ସ୍ୱାମୀ ବି ଯଦି ବସିଥାନ୍ତି, ସେ କ'ଣ ଭାବନ୍ତି? 6ଟା ହେଇଛି, ଆମ ଘରକୁ କିଏ ଆସିଛି, ଡ୍ରାଇଭରଟା ଆସିଛି କିମ୍ବା କିଏ କୋରିଅର ଦେବାକୁ ଆସିଛି କିମ୍ବା କୌଣସି ଆପ୍ ବାଲା କିଛି ଡେଲିଭରି ଦେବାକୁ ଆସିଛି। ସେ ବିନା କାରଣରେ ସ୍ଥିର ମନରେ ବସିଥାନ୍ତି। କିନ୍ତୁ ଏଇଠି ତାଙ୍କ ସ୍ତ୍ରୀ ଯେତେ ପର୍ଯ୍ୟନ୍ତ କବାଟ ନ ଖୋଲିଛନ୍ତି, ସେ 5ରୁ 10 ମିନିଟ୍ ଅତି ଛାନିଆ ହେଇଯାଆନ୍ତି। ତ ଏଇଟା ହେଲା ସେଇ ସିଚୁଏସନ୍କୁ କେମିତି ସେ ପରସିଭ୍ କରନ୍ତି କିମ୍ବା କେମିତି ସେ ଯାଞ୍ଚ କରିକିନା ଦେଖନ୍ତି। ତ ସେଇଟା ଗୋଟେ ବହୁତ ଅସୁବିଧାଜନକ ପରିସ୍ଥିତି ହେଉଛି ତାଙ୍କ ପାଇଁ। ସେଇଥିପାଇଁ ଷ୍ଟାର୍ଟ କରାହେଲା କାଉନସେଲିଂ କିମ୍ବା ସାଇକୋଥେରାପି, ଯେଉଁଥିରେ କି ତାଙ୍କୁ ବୁଝା ହେଲା ଯେ ସବୁ ପରିସ୍ଥିତି ନ୍ୟୁଟ୍ରାଲ, ସେ ନ୍ୟୁଟ୍ରାଲ ପରିସ୍ଥିତିକୁ ତାଙ୍କ ମନ ଭିତରେ ଯେଉଁ ନେଗେଟିଭ୍ ଫ୍ୟୁଚର ଓଭର ଥିଙ୍କିଂ ଚାଲିଛି, ତା ଯୋଗୁଁ ଏଇଭଳିଆ ଷ୍ଟ୍ରେସ୍ରେ ସିଏ ରହୁଛନ୍ତି ଆଉ ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡ଼ର ତାଙ୍କୁ ହେଉଛି। ତ ଧୀରେ ଧୀରେ ସିଏ ଅବି ସେଇଟା କଣ୍ଟିନ୍ୟୁ କରୁଛନ୍ତି। ଦେଢ଼ ବର୍ଷର କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ ପରେ 80ରୁ 90 ଭାଗ ତାଙ୍କର ଅସୁବିଧା କମିଯାଇଛି। କାଉନସେଲିଂ ସେସନ୍ସ ତାଙ୍କର ଅବି ଚାଲିଛି। ମେଡ଼ିସିନ ମାତ୍ର ଗୋଟାଏ ଚାଲିଛି, ସେଟା ହେଲା SSRI। ଆଲପ୍ରାକ୍ସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। କୌଣସି ପ୍ରକାରର ଲିଭର କିମ୍ବା କିଡ଼ନୀ ସାଇଡ଼୍ ଇଫେକ୍ଟ ନାହିଁ। ସିଏ ଆଜିକା ଡେଟ୍ରେ ବହୁତ ଆକ୍ଟିଭ୍ ଅଛନ୍ତି। ସବୁଦିନ ୟୋଗା କ୍ଲାସେସ୍ ସକାଳୁ ଜଏନ୍ କରୁଛନ୍ତି, ଯେଉଁଟାକି ଆଗରୁ କେବେ ବି କରିପାରୁନଥିଲେ, କାହିଁକି ସବୁବେଳେ ଥକା ଥକା ରହୁଥିଲେ। ଆଉ ବହୁତ ଦିନ ପରେ ସେ ଟିକେ ଖୁସି ହେଇପାରୁଛନ୍ତି ତାଙ୍କ ଜୀବନରେ। ଓଭର ଥିଙ୍କିଂ, ଟେନସନ୍, ଛାନିଆ ଗୁଣ 50ରୁ 60% କମିଯାଇଛି। ଆଉ ତାଙ୍କ ଛୁଆ ବି ନିଜେ କହୁଛି ଯେ ମା, ତୁମେ ଆଗରୁ ଏତେ ଚିଡ଼ୁଥିଲ, ଏତେ ରାଗିକିନା ମୋତେ ରେଷ୍ଟ୍ରିକ୍ଟ କରିକିନା ଷ୍ଟ୍ରିକ୍ଟ ରହୁଥିଲ, କିନ୍ତୁ ଅବି ତୁମେ ମମି ବହୁତ ଫ୍ରି ହେଇଯାଇଛ। ତ ଯଦି ଆପଣଙ୍କୁ ବି ଏମିତିଆ ଲକ୍ଷଣ ଆପଣ ପାଉଛନ୍ତି ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡ଼ରର, ତ ନିଶ୍ଚିନ୍ତ ଭାବରେ ଗୋଟେ ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ, ଯାହାଦ୍ୱାରା କି ଆପଣ ଉପକୃତ ହେବେ। ଆଉ ସିଷ୍ଟମାଟିକ୍ ଟ୍ରିଟମେଣ୍ଟ କରିବା ନିହାତି ଦରକାର ଆଉ କଣ୍ଟିନ୍ୟୁଟି ଟ୍ରିଟମେଣ୍ଟର ରଖିବା ବହୁତ ଦରକାର, ବାରମ୍ବାର ବନ୍ଦ କରିବାର ନାହିଁ। ଆଉ ସେଇ ଡାକ୍ତରଙ୍କ ପାଖକୁ ହିଁ ଯାଆନ୍ତୁ ଯିଏକି ଆର ଚିକିତ୍ସା କରିପାରିବେ। ଯେଉଁ ଘରୋଇ ଡାକ୍ତରମାନେ ଏ ବିଷୟରେ ଜାଣିନାହାନ୍ତି ଆଉ ଖାଲି ଷ୍ଟ୍ରେସ୍ କହିକିନା ତାକୁ କମେଇ ଦିଅନ୍ତି, ତା ଯୋଗୁଁ ରୋଗଟା 100 ଗୁଣା ବଢ଼ିଯାଏ ଆଉ ରୋଗୀଟା ମିସଗାଇଡ଼େଡ଼ ହେଇଯାଏ। ତ ଯେବେ ବି ଏଇ ଜିନିଷ ଗୁଡ଼ା ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସାଇକାଟ୍ରିଷ୍ଟ କିମ୍ବା ମନୋଚିକିତ୍ସକ ପାଖକୁ ଯାଆନ୍ତୁ। ଆଉ ଅବିଯାଏ ଯେଉଁମାନେ ଆମ ଭିଡ଼ିଓରେ ବନି ରହିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସେୟାର ବଟନ୍କୁ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତାହେଲେ ବହୁତ ସାରା ଲୋକ ଉପକୃତ ହେବେ ଆଉ ଏଇଭଳିଆ କ୍ରନିକ୍ ରୋଗରୁ ନିଶ୍ଚିନ୍ତ ଭାବରେ ସେମାନେ ମୁକ୍ତି ପାଇବେ।